ଭିଟାମାଟିକୁ ଫେରିବାରେ ଲାଗିଛନ୍ତି ପ୍ରବାସୀ ଓଡ଼ିଆ। ପ୍ରଥମ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାକୁ ଚାରୋଟି ବସ୍ ଯୋଗେ 200ରୁ ଅଧିକ ପ୍ରବାସୀ ଓଡ଼ିଆ ଫେରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ତିନୋଟି ବସ୍ ଯୋଗେ 108 ଜଣ ଫେରିଛନ୍ତି। ଆହୁରି 50ରୁ ଅଧିକ ବସ୍ରେ ପ୍ରବାସୀ ଓଡ଼ିଆ ଜିଲ୍ଲାକୁ ଆସୁଥିବା ନେଇ ସୂଚନା ମିଳିଛି। ଏହାକୁ ଦୃଷ୍ଟି ଆଗରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ମଧ୍ୟ ଅଧିକ ତତ୍ପର ହୋଇଛି। ତେବେ ଏନେଇକି ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, କେମିତି ବର୍ତ୍ତମାନ ଦେଖୁଛନ୍ତି ପ୍ରସ୍ତୁତିକୁ? ପ୍ରବାସୀ ଓଡ଼ିଆ ଯଦିଓ ଫେରୁଛନ୍ତି ଭିଟାମାଟିକୁ, ତାଙ୍କୁ ଦୃଷ୍ଟି ଆଗରେ ରଖିକି ପ୍ରସ୍ତୁତି ବର୍ତ୍ତମାନ ପ୍ରଶାସନ ତରଫରୁ କଣ କଣ କରାଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଚିନ୍ତା କହିବାକୁ ଗଲେ ଯେଭଳି ଭାବେ ପ୍ରବାସୀ ଓଡ଼ିଆ ଯେଉଁ ରହିଛନ୍ତି, ସେମାନେ ଦିନ ଦିନ ଫେରୁଛନ୍ତି ଏବଂ ଯେଭଳି ଭାବେ ସୁରତରେ ଲକଡାଉନ୍ ଯୋଗୁଁ ଯେଉଁ ଫସି ରହିଥିଲେ, ସେମାନେ ବର୍ତ୍ତମାନ ବସ୍ ଯୋଗେ ଫେରୁଛନ୍ତି। ଏବଂ କହିବାକୁ ଗଲେ ଗତ କିଛି ଦିନ ପୂର୍ବରୁ ଯାହାକି ଚାରୋଟି ବସ୍ରେ 200ରୁ ଅଧିକ ଜଣ ଫେରିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ମଧ୍ୟ କିଛି ଫେରିଛନ୍ତି ଏବଂ ପୂର୍ବରୁ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ତିନୋଟି ବସ୍ରେ 108 ଜଣ ଯେଉଁ ପ୍ରବାସୀ ଓଡ଼ିଆ ରହିଛନ୍ତି, ସେମାନେ ଫେରୁଛନ୍ତି। ତେବେ ସେମାନେ ଯେତେବେଳେ ଫେରୁଛନ୍ତି, ସେମାନଙ୍କୁ ନେଇ ଯାହା କିଛି ଗଞ୍ଜାମ ଜିଲ୍ଲାର ଯେଉଁ ବେଲଗୁଣ୍ଠା ଅଞ୍ଚଳ ରହିଛି, ବେଲଗୁଣ୍ଠା, ଧରାକଟ, ଶେରଗଡ଼, ଏଭଳି ଆସ୍କା, ସେଇ ଅଞ୍ଚଳର ଯେଉଁ ଲୋକମାନେ ହଜାର ହଜାର ସଂଖ୍ୟାରେ ଯେଉଁମାନେ ସୁରତକୁ ଯାଇଥିଲେ, ସେତେବେଳେ ସେମାନେ ବର୍ତ୍ତମାନ ଯେହେତୁ ଫେରିଛନ୍ତି, ସେମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା କରାଯାଇଛି। ଧରାକଟ ଆଦର୍ଶ ବିଦ୍ୟାଳୟ, ଶେରଗଡ଼ ଆଦର୍ଶ ବିଦ୍ୟାଳୟ, ଆସ୍କା ଡିପଲ୍ ସ୍କୁଲ, ଏଭଳି ବିଭିନ୍ନ ବିଦ୍ୟାଳୟକୁ ନିଆଯାଇଛି, ଯାହାକି ସରକାର ଅଞ୍ଚଳରେ ଯେଉଁ ରହିଛି ବିଦ୍ୟାଳୟ ଗୁଡ଼ିକ, ସେଗୁଡ଼ିକୁ କ୍ୱାରେଣ୍ଟାଇନ୍ ସେଣ୍ଟର ଭାବେ ପରିଗଣିତ କରାଯାଇଛି। ସେଠାରେ ମଧ୍ୟ ଯେଉଁ ରହୁଛନ୍ତି ପ୍ରବାସୀ ଓଡ଼ିଆମାନେ, ସେମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଖାଇବା ପିଇବା ଠାରୁ ଆରମ୍ଭ କରି ଆନୁଷଙ୍ଗିକ ବ୍ୟବସ୍ଥାର ମଧ୍ୟ ସୁବିଧା କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଏବଂ ଏହା ସହିତ ପ୍ରତିଦିନ ଯେଉଁମାନେ ଯେଉଁ ପ୍ରବାସୀ ଓଡ଼ିଆ ଆସୁଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ ହେଉଛି। ଏବଂ ପ୍ରଥମ ପର୍ଯ୍ୟାୟରେ ଯେଉଁ ଆସିଥିଲେ 200ରୁ ଅଧିକ ଜଣ, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହୋଇସାରିଥିଲା। ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷାରେ ଯାହାକି ଜ୍ୱର, ଖାସ, ଥଣ୍ଡା ଭଳି ଯେଉଁ କରୋନା ଲକ୍ଷଣ ଅଛି, ସେଇ ଲକ୍ଷଣ ବାହାରିଥିବା ଯୋଗୁଁ ପାଖାପାଖି 20ରୁ ଅଧିକ ଜଣଙ୍କୁ ବ୍ରହ୍ମପୁରର ଯେଉଁ ହୋମିଓପାଥି ମେଡ଼ିକାଲ କଲେଜରେ ସେମାନଙ୍କର ସ୍ୱାବ୍ ସଂଗ୍ରହ କରାଯିବା ପରେ ବ୍ରହ୍ମପୁର MKCG ମେଡ଼ିକାଲରେ ସେମାନଙ୍କର ସ୍ୱାବ୍ ଟେଷ୍ଟ ହେଇଥିଲା। ଏବଂ ଟେଷ୍ଟର ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିନାହିଁ ସତ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କୁ କିଭଳି ରୂପେ ସୁରକ୍ଷିତ ଭାବେ ରଖାଯିବ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ପ୍ରତିଦିନ ଯେଭଳି ଭାବେ ସୁରତରୁ ଫେରୁଛନ୍ତି ଏବଂ ବର୍ତ୍ତମାନ ଯାହା କିଛି ସୂଚନା ମିଳିଛି, 50ରୁ ଅଧିକ ଯେଉଁ ସୁରତରେ ଫସି ରହିଛନ୍ତି ଯେଉଁ ପ୍ରବାସୀ ଓଡ଼ିଆ, ସେମାନେ ଫେରିବାର ନେଇ ସୂଚନା ମିଳିଛି, ଯାହାକୁ ନେଇ ପ୍ରଶାସନ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ କରିଛି। ସମସ୍ତ ପଞ୍ଚାୟତ ଲେଭେଲ କଥା କହିବା ଏବଂ ଗାଁ ଗାଁ ଗୁଡ଼ିକରେ ମଧ୍ୟ ଯେହେତୁ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା ରହିଛି ଏବଂ ପ୍ରଥମେ ଯେତେବେଳେ ଆସୁଛନ୍ତି ଏଇ ଯେଉଁ ପ୍ରବାସୀ ଓଡ଼ିଆ, ସେମାନଙ୍କୁ ପୋଲିସ ପ୍ରୋଟୋକଲ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କ ଦ୍ୱାରା ସୁରକ୍ଷିତ ଭାବେ ଏକ ବିଦ୍ୟାଳୟକୁ ନିଆଯାଉଛି। ସ୍ଥାନୀୟ ବିଦ୍ୟାଳୟକୁ ନିଆଯିବା ପରେ ସେଠାରେ 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ ରଖାଯାଉଛି ଏବଂ କାହାକୁ ମଧ୍ୟ ସେଇ ବିଦ୍ୟାଳୟକୁ ପ୍ରବେଶ କରାଇ ଦିଆଯାଉ ନାହିଁ। କେବଳ ପୋଲିସକୁ ଛାଡ଼ିଦେଲେ ଏବଂ ଯେଉଁ ସ୍ୱାସ୍ଥ୍ୟ ଟିମ୍କୁ ଛାଡ଼ିଦେଲେ ଆଉ କାହାକୁ ମଧ୍ୟ ସେଠାକୁ ପ୍ରବେଶ କରାଇ ଦିଆଯାଉ ନାହିଁ। ଏବଂ କହିବାକୁ ଗଲେ ଯେଭଳି ଭାବେ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଯାହା ରହିଛି, କିଭଳି ଭାବେ ଗଞ୍ଜାମ ଜିଲ୍ଲାକୁ ଏକ କରୋନା ଭାଇରସର ମୁକ୍ତ ଜିଲ୍ଲା ଭାବେ ଘୋଷଣା କରାଯିବ, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଅନେକ ଗୁଡ଼ିଏ ଆଗୁଆ ପଦକ୍ଷେପ ନେଇଛି, ଯାହାଫଳରେ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାରେ କୌଣସି ପ୍ରକାର ଯେଉଁ କରୋନା ପଜିଟିଭ ବାହାରି ନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ଯେହେତୁ ପ୍ରବାସୀ ଓଡ଼ିଆମାନେ ଗଞ୍ଜାମ ଜିଲ୍ଲାକୁ ଫେରୁଛନ୍ତି ହଜାର ହଜାର ସଂଖ୍ୟାରେ, ସେମାନଙ୍କୁ କିଭଳି ରୂପେ କ୍ୱାରେଣ୍ଟାଇନ୍ ରଖାଯିବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ, ଯେହେତୁ ପୂର୍ବରୁ ଅନେକ ପଦକ୍ଷେପ ନେଉଛି। ଏବଂ ଏବେ ଯେଉଁ ଆସୁଛନ୍ତି ପ୍ରବାସୀ ଓଡ଼ିଆ, ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ
ନିଶ୍ଚିତ ଭାବରେ ଯେଉଁ ପ୍ରବାସୀ ଓଡ଼ିଆମାନେ ଲଗାତାର ଭାବରେ ଫେରୁଛନ୍ତି ଗଞ୍ଜାମକୁ, ତାଙ୍କୁ କିଭଳି ଭାବରେ ତାଙ୍କର ପରୀକ୍ଷା କରାଯିବ, ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ କ୍ୱାରେଣ୍ଟାଇନ୍ ରଖାଯିବ, ସେ ନେଇକି ବର୍ତ୍ତମାନ ସେ କ୍ଷେତ୍ରରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ଥିଲେ କୈଳାସ ବେହେରା ଥିଲେ, ସବିଶେଷ ଏ ଘଟଣା ସମ୍ପର୍କରେ ଅଧିକ ଆମକୁ ଅପଡେଟ୍ ସୂଚନା ଦେଉଥିଲେ।